ନମସ୍କାର, ମୁଁ ସସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ। ପ୍ଲିଜ୍ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଛତୁ ତୋଳିବି।
ଆଁ?
ଆଜି ଛତୁ ତୋଳିବି।
ଛତୁ ତୁ ତୋଳି ପାରିବୁନୁ।
ଆଜି କିନ୍ତୁ ତୋଳିବି। କାଲି ସିନା ତୋଳି ପାରିଲିନି, ଆଜି କିନ୍ତୁ ଫାଇନାଲ ତୋଳିବି।
ସେ ଯୋଉ ଫୁଟି ଯାଇଛି ଫୁଲଟାକୁ ତୋଳିଦେ।
ଗୋଟାଏ ଫୁଟିଛି, ଚାରିଟା ଫୁଟିଛି। ହେଇଛି ତ ଠିକ ଦେଖିଲ।
ହଁ ମ।
ତା ଆ ମଝିରେ ହେଇଛି, ଇଏ ଖୋଲି ହବନି।
ମଶା।
ଆଉ କାଉଣ୍ଟ ପକଉଛି। ଆଜି ତୋଳିବି। ଉପରେ ଆହୁରି କୁନି କୁନି ପିନ୍ ଅଛି, ଆହୁରି ବଢ଼ିବ। କୁନି କୁନି ପିନ୍ ନାହିଁ।
ହୁଁ। ତୁ ତୋଳି ପାରିବୁନୁ, ଖାଲି ସକାଳେ ଆସି ହଇରାଣ ମତେ କରୁଛୁ।
ନା, ମୁଁ ଆଜି ତୋଳିବି ନା।
ଦେଖିଆ ଦେଖିଆ କେମିତି ତୁ ତୋଳି ଦଉଛୁ ଆଉ। ତୁ ଯଦି ଏମିତି ତୋଳିବୁ କେତେଟା ବାଜିବ ଇଏ ସରିଲା ବେଳକୁ?
ହେଲା।
କେତେଟା ବାଜିବ?
ଏତେଟା ଅଛି।
ଆଉ ବିକ୍ରି?
ଯେତେବେଳେ ଲୋକ ତ ନେଇ ଖାଇବେ ଆଉ କ'ଣ। ପୁରା ଫୁଲ କଢ଼ ଟାଇପ୍ର ହେଇଯାଇଛି, ତାକୁ ଛିଣ୍ଡିବ। ଏପଟ ଲାଇନ୍। ଏବେ ବୋଧେ ଫାର୍ଷ୍ଟ ଟାଇମ୍ ତୋଳା ହେଉଛି। ହଁ, ହେଇଥିଲା ଅଳ୍ପ। ତଥାପି ଏଇଟା ଆହୁରି ଛୋଟ ଛୋଟ ପିନ୍ ଅଛି, ଗ୍ରୋଥ୍ ହେଇନି। ଆଜି ଶନିବାର ସଟ୍ଡାଉନ୍। ମୁଁ ତ ଯାଇଥିଲି ଛତୁ ଫାର୍ମକୁ, ଛତୁ ତୋଳି ପାରିଲିନି। 2 ଦିନ ହେଲା ଯାଉଛି କିନ୍ତୁ ତୋଳି ପାରୁନି। ଆଉ ବୋଉ ଆଉ ଭାଇନା ଛତୁ ତୋଳିଛନ୍ତି। ଛତୁ ରେଟ୍ ଆଜି କେତେ ଅଛି? ହଁ,
କେତେ ନବୁ?
ଛତୁ 100 ଖଣ୍ଡ ନେବା ଆଉ।
100 ନବୁ?
100 ଖଣ୍ଡେ ଛତୁ ନେବି, ଭାଜିକି ଖାଇବି।
ପଳାଲ।
ଆପଣମାନଙ୍କର ଯାହାର ଛତୁ ଦରକାର ଭାଇନାଙ୍କ ସହିତ କଣ୍ଟାକ୍ଟ କରିବେ।
ହୁଁ।
ଆଉ ଭାଇନାଙ୍କ ଛତୁ ଯାହାର ଅର୍ଡ଼ର ଅଛି ତାଙ୍କୁ କହିବେ, ସିଏ ଛତୁ ଦେବେ।
ବହୁତ ଅଧ କିଲିଆ ନବୁ, କିଲିକିଆ ଅଧ କିଲିଆ।
ଆଜି ତ ସଟ୍ଡାଉନ୍, ସାଲେପୁର ବଜାର ଖୋଲା ଅଛି ନା ନାହିଁ?
ଏମିତି ଲୁଚିକି ଯାଇ ବିକ୍ରି କରିଦେଇକି ଆସିବା କଥା ଆଉ ଦେଇ ଦେଇକି ଆଉ।
ହୁଁ, ତ ଫୁଟା ଛତୁ। ଇଏ ହେଲା କଢ଼ ଛତୁ, ସିଏ ହେଲା ଫୁଟା ଛତୁ। ଆପଣମାନଙ୍କୁ କାହାକୁ ଫୁଟା ଛତୁ ଖାଇବାକୁ ଭଲ ଲାଗେ, କାହାକୁ କଢ଼ ଛତୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ମୋତେ କଢ଼ ଛତୁ ଭଲ ଲାଗେ, ମୁଁ ତାକୁ କାଟିକି କାଟିକି ଛାଣି ଖାଇଦେବି।
କମେଣ୍ଟରେ କହିଲେ ତୁ ଯଦି ପଠେଇଦେବୁ।
ଫୁଟା ଛତୁକୁ ତରକାରୀ କରି ଖାଇବି।
ଟିକେ ହେଲେ ବାଛି ଦେଲେ ଟିକେ ହେଲେ ସାହାଯ୍ୟ କରନ୍ତୁ ହେଲେ। ଆସ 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 ଆସ, ଟିକେ ଇଏ କରିଦେବେ।
ଛତୁ ସଜାଡ଼ି ଦେବି।
ହୁଁ, ସଜାଡ଼।
ଛତୁ ଭଲ ବାସ୍ନା ହେଉଛି, କଞ୍ଚା ଖାଇଦେବାକୁ ମନ ହେଉଛି। ମୋତେ ଛତୁ, କଞ୍ଚା ଛତୁ ବାସ୍ନାଟା ଭଲ ଲାଗେ।
ସଜାଡ଼ ବୋଉ, ଅଧ କିଲିଆ ପୁରେଇ ଦେ, କିଲିକିଆ 2 3ଟା।
ଫୁଟାଟା ନେଇଯା ପୁପି, ଫୁଟାଟା ନେଇଯା।
ଚାଲ।
କୋଉଠୁ ତାକୁ ଆଣିଲ ଭାଙ୍ଗିକି?
ରଖେ ଯଦି ରଖ।
ମେନ୍ ଅରିଜିନାଲ କି ଡୁପ୍ଲିକେଟ୍ ସେଇଟା ଜାଣିବା ଦରକାର ନା।
ପରୀକ୍ଷା କରିଦେବ।
ଅରିଜିନାଲ କି ଡୁପ୍ଲିକେଟ୍? ଭାଇ ସତ କହୁଛନ୍ତି କି ମିଛ କହୁଛନ୍ତି?
ମିଛ କହୁଛି। ତାଙ୍କର ସେପଟେ ରଖୁଛି, ତାଙ୍କର ଏଇପଟେ।
ଆରୁ ମୁଁ ଫୋନ କରି ବୁଝେ ଘରକୁ। ତମ ଗାଁ ଭାଇ କୁଆଡ଼େ?
ଆମର ଡୁବୁରି, ଚଣ୍ଡିଖୋଲ।
ନା, ମୁଁ ଖାଇ, ମତେ ବହୁତ ଭଲ ଲାଗେନି, ମୁଁ ମହୁ ଖାଏନି।
ଡେଲି ଖାଇବ କଳା ତୁଳସୀ ପତ୍ର ସାଙ୍ଗରେ, ଥଣ୍ଡା ଫଣ୍ଡା କାଶ କାଟିବ।
ଭଲ ଲାଗୁଛି।
ବାଘରା ମହୁ ଭଲ ତ ଲାଗୁଛି।
ପୁପି, ତୁ ଖାଇବୁ? ହାତ ଦେବେ, ମୋ ଝିଅକୁ ଟିକେ ଦେଲ। କାଦୁଆ ହାତ ସେ ଅସନା ହାତ।
ତମେ ଭାଇ ଡୁବୁରିରୁ ଏତିକି ମହୁ ନେଇକି ଆସିଛ? ଡୁବୁରିରୁ ଏତିକି ମହୁ ନେଇକି ନା ରହୁଛ?
ଆମର ଏଠି କାମ କରୁଛି, ମାଟି ଫାଟି କାମ। ଯାର ଗଛରେ ଦେଖୁଛି ଭାଙ୍ଗି ଦଉଛି, ତାଙ୍କର ଅଧା ଆମର ଅଧା।
ଓହୋ। ଦେଖେ।
ମହୁର ବିଭିନ୍ନ ପ୍ରକାର ଟେଷ୍ଟ ଅଛି। କୋଉ ମହୁ କାହା ସାଙ୍ଗରେ ଟେଷ୍ଟ ଲାଗିବ, କୋଉ ଟାଇମରେ।
ମହୁ ସାତ ପ୍ରକାରରେ ଅଛି।
ଏଇଟା ହେଲା ଜିନିଷ, କିନ୍ତୁ ମେନ୍ ଜିନିଷ କ'ଣ? ବିଶ୍ୱାସ। କିଛି ଲୋକ ଅଛନ୍ତି ଏ ଯୋଉ ଗୁଡ଼ ଫୁଡ଼ ପାଗ କରିକି।
ପରୀକ୍ଷା କରିଦିଅ, ଜାଣିପାରିବ। କାଗଜ ଟଙ୍କା ନେଇ ଆସୁ, ଟିଭି ନେଇ ଆସୁ। ଯଦି ଗୁଡ଼ ପାଣି କି କିଛି ମିଶା ଥିବ,
ଯୋଉ କେତେ ଲେଖା ରେଟ୍ ନବ କହିଲ?
500 ଟଙ୍କା କିଲୋ।
ଭଉନି।
କହିଲି ଟିକେ ଧୋଇଦିଅ, ସେ ଭେଦେଇଲେ ଯାଇ ପଡ଼ିବ।
ଧୀରେ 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 ଧୀରେ, ଆଉ ଢାଳନି ଏପର୍ଯ୍ୟନ୍ତ, ତଳକୁ ଯାଇନି, ତଳକୁ ଯାଉନି।
ଗୋଟେ କରେ କରିଦେଲନି।
ଯାଉନି।
ସେ ଯିବନି ପା, ମୁଁ କହିଲି ଧୋଇଦିଅ ମାଉସୀ ତୁମେ ଟିକେ।
ଯିବ ଯିବ, ଯେତିକି ରହିବ ରହିବ। ହେଇଗଲା ବା, ହେଇଗଲା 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 ହେଇଗଲା।
କେତେ ହଉଛି ରଖିଦେବ।
ସୋରିଷ ତେଲ ଭଳିଆ ଦେଖାଯାଉଛି। ହେଁ ହେଁ।
ମାଛି ପଡ଼ିଲାନି, ଆଉ କଣ କଲା? କାଟି ଦଉନୁ।
ଥାଉ, ଆଉ ଦିଅ ନା, ତଳ ତଳ।
ଚାମଚରେ ବଡ଼ ହବ।
ଗୋଲ ଗୋଲ ରସଗୋଲା, ପୁପି ଟିକେ ଖାଇଦେ।
ନା।
ସେଥିରେ କେତେ ମହୁମାଛି ଦେଖ।
ଧର, 200 କଟିଗଲା ତମର।
800।
800। ଭଲ କରି ଛାଣିଦେବ। ଚା ଛଣା ବଡ଼ ଚା ଛଣା ଥିବ, ଛାଣିଦେବ, ନହେଲେ କପଡ଼ାରେ ଗୋଟେ ଛାଣିଦିଅ, ଛାଣିକି ରଖିଦେବ। ଗୋଲମରିଚ ତିନିଟା ପକେଇଦେବ।
ମେନ୍ ହେଲା ଭାଇ ଭଲ ପଡ଼ିବା ଦରକାର। ମୁଁ ଜମା ଗାଁ ମହୁ ରଖେନି।
ରଖ ଭାଇ, ଥରେ ଦେଖିକି ରଖ, ତାପରେ କହିବ ହେଲା। ମୁଁ ସବୁ ବର୍ଷ ଆସୁଛି ଏଠି ରଖେ ତାଙ୍କର।
ହଁ। ବୋଉ, କ'ଣ କରୁଛୁ?
ହଁ, ଛତୁ ଭାଜୁଛି।
ମୋ ବୋଉ ଏଠି ଛତୁ ଭାଜୁଛି। ହଳଦୀ ପକେଇନୁ କି?
ହଁ, ନାଇଁ ପଡ଼ିଛି ନାଇଁ।
ନାଇଁ ତ, ପୁରା ଧଳା ଦେଖାଯାଉଛି। ଆଁ
ଆଉ କଣ ହଳଦୀ ପଡ଼ିବ? ଏ ହଳଦୀ ପକେଇଦେ, ହଳଦୀ ପଡ଼ିଛି।
ଆଁ ମୋ ବୋଉ ଆଜି ବହୁତ ଦିନ ପରେ ଚୁଲି ପାଖରେ ବସି ଭଜା ଭାଜୁଛି। ମୁଁ ତାର କେବେ ଦେଖିନଥିଲି, ପ୍ରାୟ 5 ବର୍ଷ ଖଣ୍ଡେ ହବ ମୁଁ ତାର ଦେଖିନି ଜମା ରୋଷେଇ କରିବା। ମାନୁ ତାର ରୋଷେଇ କରେ ସବୁବେଳେ। ମାନୁ, ତାକୁ ଗୋଟେ ବୋତଲରେ ପୁରେଇ ଦେ। ମୋ ଅରିଜିନାଲ ନୁହେଁ?
ବୋତଲ ଦଉ।
ହାଁ, ଅରିଜିନାଲ ନୁହେଁ।
ହଁ, କଣ ମୁଁ ଏବେ କେମିତି ଜାଣିବି? ମୁଁ କହିବି ତତେ କହିବି। ତାକୁ ଗୋଟେ କାମ କଲୁ, ଏଠି ରଖିଲୁ କି ସବୁ ଜନ୍ଦା ଭର୍ତ୍ତି ହେଇଯିବ।
ନା।
ସେ ଘର ଆଲମାରି ତାକୁ ସାଇଜ କଲେ
କୋଉଠି ରଖିବି?
ପିଇ ଦେ ସବୁ ଯା, ପିଇ ପାରିବୁ?
ବଇ, ସେ ମଝିରେ ଥୋଇଦେ। ତାକୁ ପଛରେ ବୋତଲ ସଫା ହେଲେ ରଖିବୁ।
ମତେ ମହୁ ଗନ୍ଧ, ମହୁ ଘିଅ ମତେ
ସେଥିରେ ମୁଁ
ୟାକୁ ଧୋଇଦେ,
ଗନ୍ଧ ହୁଏ, ମୁଁ ଖାଏନି।
ଗୋଟେ କାଚ ବୋତଲ ପୁରା।
ଆକୁ ଧୋଇଦେ।
ହବନି, କାଚ ବୋତଲ ଦରକାର ନା।
ସେ କାଚ ବୋତଲ ଗୋଟେ ଆଣେ, ଯାଇ ରଖିବୁ। ତାକୁ ରଖ ସେ ଘରେ।
ବୋଉ, ହେଇଗଲାଣି ପା।
ନାଇଁ ଆଉ ଟିକେ ହବ ନା ହେଲାଣି।
ମାନୁ, ବୋଉ ଜମା ହଳଦୀ ପକେଇନି ଦେଖ।
ହଳଦୀ ଲୁଣ ମୁଁ ବା ପକେଇବି, ତରକାରୀ ହବ ତ।
ତରକାରୀ କରିବୁ?
ହଁ
ଆଉ ଦୁଇଟା ରଖିଥିଲେ ହେଇନଥାନ୍ତା? ଇଏ ପାଖାପାଖି ଇଏ ବିଷୟ ଅଧ କେଜି ହବ ବୋଧେ।
ହଁ ହଁ।
ହୁଁ, କ'ଣ ରୋଷେଇ କରୁଛ ଆଜି?
ବିଲାତି ଆଳୁ ଝୋଳ।
ଏଇଟା ଆଜି ଭଲ, ଆଜି ତ ଶନିବାର ନା। ଏଇଟା ଚିକେନ ଫିକେନ କରନା, କାଲି ରବିବାର ଆଜି ଖାଇବା। ମାନ, ଚିକେନ ଟିକେ ହଉ। ଚିକେନ କଥା କହିଲାଠୁ ଝୁନୁ ଆଉ ଟୋଟାଲି ଆଡ଼କୁ ବି ଆଉ ଚାହୁଁନାହାନ୍ତି।
ନାଇଁ, ଯୋଉ ଇଏ ହେଇଯାଉଛି,
ଧନ୍ୟବାଦ, ପାଣି ଗ୍ଲାସ୍ ଦେଇଛ, ଧନ୍ୟବାଦ। ସରବତ ଫରବତ କରିବା କଥା ନା।
ନିଜ ଲୋକକୁ ଧନ୍ୟବାଦ କହୁଛ।
ତାତି ଯାଉଛି ତ, ମସଲା ପକେଇ ଦେଇଛି, ତାତି ଯାଉଛି।
ମାନନାନୀ ତାର ଏଠି ସଜନା ଶାଗ ବାଛୁଛି। ଆଉ କ'ଣ ପଡ଼ିବ ତା ଦେହରେ?
ଆଉ କଣ ପଡିବ ମୁଁ ଜାଣିନି।
ତଥାପି
ତଥାପି ମା କହିବେ।
ଝୁନୁ, ସଜନା ଶାଗରେ କ'ଣ ପଡ଼ିବ? ତରକାରୀ ହବ ନା ଭଜା ହବ?
ସଜନା ଶାଗ ଭାଜିବି, ତ ନଡ଼ିଆ ଟିକେ ପକେଇବି ଭାବୁଛି।
ନଡ଼ିଆ ଆଉ କ'ଣ? କଖାରୁ।
ନଡ଼ିଆ କଖାରୁ କୋଉଠି ଅଛି?
ହଉ, ମୋ ପାଇଁ ଟିକେ ରଖିଦବ।
ନଡ଼ିଆ ଏଇ କଖାରୁ ବିକ୍ରି ହଉଛି ଯେ ଆଣୁଛି କିଏ?
ମାନ, ଟିକେ ରଖିଦବୁ ହେଲା।
ଗୋଟେ ବେଳକୁ ପଳେଇ ଆସିବ ଆଉ କଣ।
ହଁ, ବଢ଼ିଆ ଶାଗ ହେଇଛି।
ସେ ତେଲୁଣି ପୋକ ମରୁଛି।
ଝୁନୁ, ତମେ ତେଲୁଣି ପୋକ ଉପରେ ଏମିତି ରାଗି ଯାଉଛ?
ତେଲୁଣି ପୋକ ଗୁରା ଖାଲି ଚାଲି ଯାଉଛନ୍ତି ରୋଷେଇ ପାଖକୁ, ଚିଡା ମାଡୁଛି।
ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ସମସ୍ତେ ତ ପ୍ରାୟତଃ ଖାଇସାରିବେଣି। ଖରାବେଳ ଟାଇମ୍ ଆସିକି ହେଲାଣି, ପ୍ରାୟତଃ 1:30 ହେଲାଣି, 1:30 ହେଲାଣି। ଆମର ତ ଖିଆପିଆ ସରିଗଲାଣି। ପ୍ରାୟତଃ ଆମେ ଦିନରେ ପଖାଳ ଖାଉଛୁ। ପଖାଳ ଭାତ, ଛତୁ ତରକାରୀ ଆଉ କାଙ୍କଡ଼ ଆଳୁ ଭଜା ଖାଇଦେଇଛୁ ସମସ୍ତେ। ତାପରେ ଭାଇନା ଯାଇ ତାଙ୍କର ଶୋଇପଡ଼ିଲେଣି। ମୁଁ ଶୋଇନି ଏଠି। ମାନେ ଗରମ ତ ହେଉଛି, ମେଘ ଧରିଛି, କିନ୍ତୁ ଗରମ ଟିକେ ଟିକେ ହେଉଛି, ଗରମ ହେଉଛି, ଶୋଇନି। ମାନେ ପାଗଟା ଭଲ ରହିଛି। ଆଉ ଚାଲନ୍ତୁ ଦେଖିବା ଆମର ସମସ୍ତେ ଖାଇସାରିଲା ପରେ କିଏ କ'ଣ କରୁଛନ୍ତି। ଭାଇନା ତ ଶୋଇପଡ଼ିଲେଣି, ବୋଉ, ମୋ ଝିଅ ଆଉ ମୁଁ, ଆମେ ତ ଘରେ ଏତିକି ଲୋକ। ଏଇମାନଙ୍କ ଭିତରୁ ମୁଁ ହିଁ ଆପଣମାନଙ୍କୁ ଦେଖେଇବି। ଖରା ହଉନି, କିନ୍ତୁ ଗରମ ହେଉଛି, ଗୁଳୁଗୁଳି ହେଉଛି। ଆଉ ଏଠି ଦେଖିପାରୁଥିବେ, ଖରା ନାହିଁ, ଅଳ୍ପ ଅଳ୍ପ ଖରା ହେଉଛି ଆଉ ଗରମ ହେଉଛି। ଏଠି ଖେଳ ଚାଲିଛି, ମୋ ଝିଅର ଇଟିକିଲି ମିଟିକିଲି ଖେଳ ଚାଲିଛି।
ଇଟିକିଲି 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 ଫୁଟିଗଲା କାଞ୍ଚ, ତୁମର ଆମର ନାଲି ପାଞ୍ଚ ପେମ୍ପେ ବଜାଇ ହୀରା ଗୋଟିକ ଉପରେ ଗୋଟିକ ଜିରା ଆମ୍ବ ଭଜେ ପଣସ ପାଚେ ତା ଦେଇ ଦେଇ ନେଉଳିଆ ଭାଇ ଡେଉଳିଆ 18 ଘଣ୍ଟା ପଟି।
ଗଣ୍ଡା ପଟେ ତୋର ଏଇଟା ପାଚିଲା ତୋର ହେଲା, ଏଇଟା ତୋର ପାଚିଲା।
18ଟା ଦୀପଟ ବା।
ହଁ,
ଖରାବେଳେ ପୁପି ନ ଶୋଇ ଏଠି କାହିଁ ଖେଳଉଛି? ରହ, ମୁଁ ବାପାଙ୍କୁ ଡାକି କହୁଛି।
ଟିକିଲି ଟିକିଲି ଫୁଟିଗଲା କାଞ୍ଚ, ତୁମର
ଏ କହିଲେ ମନଟା ଖୁସି
ଗୁଗୁଲି।
ଆମର
ଆଉ।
ହୁଁ,
ନାଲି ପାଞ୍ଚ ନାଲି ପେମ୍ପେ ବଜାଇ ହୀରା ଗୋଟିକ ଉପରେ ଗୋଟିକ ଆମ୍ବ ପାଚେ ପଣସ ପାଚେ ତା ଦେଇ ଦେଇ
ହଁ
ଆଉ ଗୋଟେ ଖେଳ, ଆଉ ଗୋଟେ ସାଙ୍ଗରେ ଖେଳ।
ନେଉଳିଆ ନେଉଳିଆ ଭାଇ ଡେଉଳିଆ 18 ଘଣ୍ଟା।
ହଁ, ଆରେ ବସ ଏଇଠି, ବସିକିରି ଖେଳ। ହଁ, ଏଇଠି ଦେଖ।
ହାତ ପକା, ହାତ ପକା।
ହଁ, ରୁହ। ହୁଁ
ନାଇଁ, ହେଲାନି, ଏଥରକ ହେଲାନି।
ହୁଁ ହୁଁ।
ଆସୁନି ପୁପି, ଖେଳ ଆସୁନି
ହଁ, ଏଥରକ ହେଲାନି।
ତତେ, ଆସିବନି।
ଇଟିକିଲି ମିଟିକିଲି ଫୁଟିଗଲା କାଞ୍ଚ, ତୁମର ଆମର ନାଲି ପାଞ୍ଚ ନାଲି ପେମ୍ପେ ବଜାଇ ହୀରା ଗୋଟିକ ଉପରେ ଗୋଟିକ ଜିରା ଆମ୍ବ ପାଚେ ପଣସ ପାଚେ ତା ଦେଇ ଦେଇ ନେଉଳ ନାଚେ ନେଉଳିଆ ଭାଇ ଦେଉଳିଆ 18 ଗଣ୍ଡା ପଟି।
ହୁଁ ହୁଁ। ପଟେ।
ତୋର ପାଚିଲା ଏଇଟା ପାଚିଲା।
ଆଚ୍ଛା, ମୋର ଏଇଟା ପାଚିଲା।
ହଁ।
ଆଚ୍ଛା, ଆଉ ପକ। ହୁଁ।
ଟିକିଲି ଟିକିଲି ଫୁଟିଗଲା ତୁମର ଆମର ନାଲି ପାଞ୍ଚ ନାଲି ପେଁ ପେଁ ବଜାଏ ହୀରା ଗୋଟିକ ଉପରେ ଗୋଟିକ ଆମ୍ବ ପାଚେ ପଣସ ପାଚେ ତା ଦେଇ ଦେଇ ନେଉଳ ନାଚେ ନେଉଳିଆ ଭାଇ ଦେଉଳିଆ 18 ଗଣ୍ଡା ପଟି।
ଏଠି ଗୋଟେ ଆମର ଟୋକେଇ ଥୁଆ ହେଇଛି। ଆଉ ଯୋଉ ଭୁଆଁ ଗୋଟେ ବୁଲୁଛି, ବଡ଼ ଭୁଆଁ, କୁନି କୁନି ବିରାଡ଼ି ଛୁଆଙ୍କୁ ସବୁ ମାରିଦଉଛି।
ବୁଝ ଏଇଟା ପାଚିଲା ବା।
ସେଥିପାଇଁକା ଭୁଆଁ ଆସିଲା ମାନେ ଏ ଟୋକେଇରେ ବିରାଡ଼ି ସବୁ ଘୋଡ଼ା ହଉଛନ୍ତି, ଏ କୁନି କୁନି ଛୁଆ।
ଏଇଟା ବୁଝୁ, ଏଇଟା ବୁଝୁ, ଏଇ ଦିଟା ବୁଝୁ।
ହୁଁ।
ଗୁଡୁ ଗୁଡୁ, ଚାହିଁଲ ଟିକେ, ହାଇ କରିଦେଲ।
ଏଇଟା ବୁଝୁ।
ଏଇ ଆସିଗଲେ ଡନ୍, ଆସିଗଲେ ଆମ ହିରୋ ଆସିଗଲେ। ହିରୋଟା ଇଏ, ହିରୋ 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 ରେ।
ତା କଣ ଇଏ କରୁଛୁ, ଟୋକେଇ ଘୋଡ଼ଉଛୁ?
ନା, ସେ ଟୋକେଇ ଭିତରେ ଶୋଇବା ପାଇଁ ଯାଉଛନ୍ତି। ସେ ହିରୋଟା ଏଠି ବସିଯାଇଛି।
ଆଉ ସେ ସବୁ
ଡନ୍ଟା ହିରୋଟା ବସିଯାଇଛି। ହିରୋ ସେ ଯାଇ ଟୋକେଇ ଭିତରେ।
ଯା, ସେ ଟୋକେଇରେ ରଖିଦେ, ଟୋକେଇରେ ରଖିଦେ।
ହିରୋ, ଏ ଟୋକେଇ ଭିତରେ ଶୋଇପଡ଼େ ଯା।
ଏଇ ଛାତ ଚାଟିଟା ଆମେ
ଏବେ କୋଉଠି ଶୋଇଥିଲେ ଗଲେ? ସେ ଘରେ ଯାଇ ଶୋଇଥିଲେ।
ହୁଁ, ଖଟା ପରେ।
ହେଇ ନା, ଧଳା ଛୁଆଟା ଶୋଇଥିଲା। ମୁଁ ଗଲା ଚାହିଁଲା ବେଳକୁ ମୁଁ ଏମିତି ଟେକିକି ଚାହୁଁଛି। ଛାଡ଼ିଦବ, ଛାଡ଼ିଦବ।
ଜଗ ଆଉ ଟିକେ ବଡ ହେଇଗଲେ।
ବାଇଆ
ରାଇଟ୍।
ଆ।
ଏ ପହଁରା ଭାଙ୍ଗେ ନା ପପି, ପହଁରା ଭାଙ୍ଗେ ନା ଖଡ଼ିକା ଆଖିରେ ବାଜିବ।
ତାଙ୍କ ଆଖିରେ ବାଜିବ। କି ଖେଳ ଚାଲିଲା।
ଖେଳ, ହଁ, ଖେଳିବ ଭଲ ନା। ହେଇବା ଖେଳିଲା, ହେଲା ହେଲା ତ ସେ ଖେଳିବ ଦେଖ। ହୁଁ
ଦେଖିବା ସେଇଟା।
ହୁଁ ହୁଁ। ଆଉ ଟିକେ କରିଦେ ଉପରକୁ ଟିକେ।
ଡନ୍, ସେ ଡନ୍ଟା।
ଆଉ ଟିକେ ଉପରକୁ ଟିକେ, ଉପରକୁ। ହଁ, ଏମିତି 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 ଖଡ଼ିକାଟା ସେମିତି କଲେ ସେ ହେଇ ଧରିଲା।
ସେ ଡନ୍।
ସେଟା ଡେଇଁବ ଯେତେବେଳେ, ତାକୁ ଟିକେ ଉପରକୁ ଟେକି ଦେଉଥିବୁ ଖଡ଼ିକାଟା, ସେ ଆଉଥରେ ଉପରକୁ ଡେଇଁବ।
ଭାଇନା ତାର ଟିକେ ଶୋଇପଡ଼ିଛନ୍ତି, ଟିକେ ଦେଖିବା ତାଙ୍କୁ। ଜୋର ନିଦ, ଜୋର ନିଦ। ଶୁଭୁଛି? ଶୋଇପଡ଼ିଛ ନିଦରେ?
ନିଦ ଲାଗୁଛି କଣ, ରାତିରେ ଶୋଇନି ଠିକ୍। ସେ ଯୋଉ ମେଡ଼ିସିନଟା ଖାଇଲି,
ମେଡ଼ିସିନ କ'ଣ ହେଲା?
ଦିନରେ ଯୋଉ ମେଡ଼ିସିନଟା ଖାଉଛି ସେଟା ଲାଗୁଛି ଟିକେ ମାନେ ନିଦ ହଉଛି।
ଦିନରେ? ହଁ, ହଉ ଶୋଇପଡ଼। ସେ ଧଳା ବିରାଡ଼ି ଛୁଆଟା ଏଠି ଶୋଇଥିଲା, ମତେ ଦେଖିକି ଉଠିଗଲା।
ଖାଇସାରିଲୁଣି?
ହୁଁ, ଖାଇଲି। ହଉ ଶୋଇପଡ଼। ମୁଁ ଯାଇ ଟିକେ ଶୋଇପଡ଼େ।
ଯା।
ପୁପି ଶୋଇ ପକେଇବି, ତାର 4ଟା ବେଳକୁ ଟ୍ୟୁସନ୍ ହବ ନା, 3ଟା ବେଳକୁ ଆସିବେ ସାର୍, ତ ସିଏ ଶୋଇପଡ଼ୁ। ପୁପି ଚାଲ ଶୋଇପଡ଼ିବୁ, ଚାଲ।